କଳାହାଣ୍ଡି ଜିଲ୍ଲା ସରକାରୀ ମହିଳା ମହାବିଦ୍ୟାଳୟ ଭବାନୀପାଟଣାଠାରେ ଆୟୋଜିତ ଷ୍ଟିମ୍ ଶିକ୍ଷା କାର୍ଯ୍ୟକ୍ରମ ଉଦ୍ଯାପନୀ ଉତ୍ସବରେ ଶିଶୁମାନଙ୍କ ଅନୁଭୂତି, କଳ୍ପନା ଶକ୍ତି, ସୃଜନ କ୍ଷମତା ଏବଂ ବୈଜ୍ଞାନିକ ଚିନ୍ତାଧାରାର ଏକ ଅନନ୍ୟ ଝଲକ ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀ, ଅଭିଭାବକ, ଯୁବ ସ୍ୱେଚ୍ଛାସେବୀ, ଜିଲ୍ଲା ଶିକ୍ଷା ବିଭାଗ କର୍ମକର୍ତ୍ତା, ଗଣମାଧ୍ୟମ ପ୍ରତିନିଧି ଓ ବିଭିନ୍ନ ସାମାଜିକ ସଂଗଠନର ପ୍ରତିନିଧିମାନେ ଯୋଗ ଦେଇଥିଲେ। ଓଡ଼ିଶାରେ ଗୋଷ୍ଠୀଭିତ୍ତିକ ଷ୍ଟିମ୍ ଶିକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ କଳାହାଣ୍ଡି ଜିଲ୍ଲାରେ ନାଗରିକ ବିକାଶ ସଂଗଠନ ଦ୍ୱାରା ଆତ୍ମଶକ୍ତି ଟ୍ରଷ୍ଟ ଓ ଶିକ୍ଷା ଗ୍ରହଣର ସହଯୋଗରେ ଆୟୋଜିତ ହୋଇଥିଲା। ଗ୍ରାମୀଣ ଓ ଆଦିବାସୀ ଅଞ୍ଚଳର ଶିଶୁମାନଙ୍କ ମଧ୍ୟରେ ବିଜ୍ଞାନ ପ୍ରତି ଆଗ୍ରହ, ଉତ୍ସୁକତା, ବୈଜ୍ଞାନିକ ମନୋଭାବ ଏବଂ ସମସ୍ୟାର ସମାଧାନ ଦକ୍ଷତା ବିକଶିତ କରିବା ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ। 20 ଏପ୍ରିଲ 2026ରୁ 6 ଜୁନ୍ 2026 ପର୍ଯ୍ୟନ୍ତ ଚାଲିଥିବା ଏହି 6 ସପ୍ତାହ ବିଶିଷ୍ଟ କାର୍ଯ୍ୟକ୍ରମରେ ଚତୁର୍ଥରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶିଶୁମାନେ ବିଭିନ୍ନ ବିଜ୍ଞାନ ଭିତ୍ତିକ କାର୍ଯ୍ୟକଳାପ, ଘରୋଇ ସାମଗ୍ରୀର ପ୍ରସ୍ତୁତି, ପରୀକ୍ଷଣ, ଖେଳ ଏବଂ ଗୋଷ୍ଠୀ ଶିକ୍ଷଣରେ ଅଂଶଗ୍ରହଣ କରିଥିଲେ।
ବ୍ୟାପ୍ତି ସାର୍, ଆପଣଙ୍କ ପରିଚୟ?
ମୋର ନାଁ ହେଲା ସନ୍ତୋଷ କୁମାର କର, ପ୍ରଧାନ ଶିକ୍ଷକ, ଜୟଦୁର୍ଗା ହାଇସ୍କୁଲ, ମଣ୍ଡଲା ରୋଡ଼ ଏବଂ ମୁଁ 2024 ମସିହାରେ ଜାତୀୟ ଶିକ୍ଷକ ପୁରସ୍କାର ବି ପାଇଛି।
ଆଜ୍ଞା, ଆଜି ଯେନ୍ ଷ୍ଟିମ୍ ପ୍ରୋଗ୍ରାମରେ ଆପଣ ଜିଲ୍ଲା ସ୍ତରରେ ଆପଣ ଯେନ୍ ଡକାଇଥିଲେ ମୁଖ୍ୟ ଅତିଥି ଭାବେ, ଆପଣ ଏ ପିଲାମାନଙ୍କ ବିଷୟରେ କାଣା ଉପଲବ୍ଧି କଲେ ଆଉ ପିଲାମାନଙ୍କୁ କାଣା ସବୁ ଶିକ୍ଷା ଦେଲେ?
ତ ବର୍ତ୍ତମାନ ଯୁଗ ହେଲା ବିଜ୍ଞାନର ଯୁଗ। ତ ବିଜ୍ଞାନକୁ ଛାଡ଼ିକି ଆମେ କୌଣସି କଥା ବି ଭାବିପାରିବା ନାହିଁ। ତ ସବୁଠାରୁ ବହୁତ ଖୁସିର ବିଷୟ ଯେ କଳାହାଣ୍ଡିର ଯେଉଁ ପାଞ୍ଚଟି ବ୍ଲକ ରହିଲା, ସେଇ ବ୍ଲକର କିଛି ଛାତ୍ରଛାତ୍ରୀମାନଙ୍କୁ ନେଇ ଖରା ଛୁଟିରେ କିଛି କାମ ଚାଲିଥିଲା। ସେଇ କାମ ଆଜି ଏଠି ପ୍ରଦର୍ଶନ ହେଲା। ଆଉ ତା ପଛରେ ଯେଉଁ ସଂଗଠନ କାମ କରୁଥିଲା, ନାଗରିକ ବିକାଶ ସଂଗଠନ କଳାହାଣ୍ଡି, ନିହାତି ଭାବରେ ତାଙ୍କର ଯେଉଁ ପ୍ରୟାସ ରହିଛି, ସେଇ ପ୍ରୟାସ ପିଲାମାନଙ୍କ ଭିତରେ ଯେଉଁ ବୈଜ୍ଞାନିକ ମନୋବୃତ୍ତି ରହିଛି ବା ମନୋଭାବ ରହିଛି, ତାକୁ ବିକାଶ କରିବା ପାଇଁ ବା ତାକୁ ଆଗକୁ ଆଣିବା ପାଇଁ ଯେଉଁ ସାଧନ ବା ଯେଉଁ ସାଧନା କଲେ, ତା ଆଗାମୀ ଦିନରେ ତାର ଯେଉଁ ଫଳ ନିହାତି ଭାବରେ କଳାହାଣ୍ଡିବାସୀ ପାଇବେ।
ସାର୍, ଆଜି ଯେନ୍ ନାଗରିକ ବିକାଶ ସଂଗଠନର ପ୍ରୟାସରେ ଆପଣ ଯେନ୍ ଉପସ୍ଥିତ ରହିଲେ, ଆପଣଙ୍କୁ କାଣା ଅନୁଭବ ଆପଣ କଲେ ଆଉ କେତେ ଖୁସି ଲାଗିଲା?
ତ ସାଧାରଣତଃ ଆମେ ଯେଉଁ ଅଞ୍ଚଳରେ କାମ କରୁଛୁ, କଳାହାଣ୍ଡି ନିହାତି ଭାବରେ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ତ ଏଠି ସମସ୍ତେ ଭାବନ୍ତି ଯେ ଶିକ୍ଷା ଏବଂ ବିଜ୍ଞାନର ପ୍ରଚାର ପ୍ରସାର ବହୁତ କମ୍। କିନ୍ତୁ ଆଜି ଯେଉଁ ଆମେ ଏଠି ଦେଖିଲେ, ବିଭିନ୍ନ ବ୍ଲକରୁ ଛାତ୍ରଛାତ୍ରୀମାନେ ଯେଉଁଭଳି ଭାବରେ ପ୍ରଦର୍ଶନ କଲେ, ପ୍ରକଳ୍ପ ଗୁଡ଼ିକ ଆଣିଥିଲେ, ତାକୁ ଯେଉଁଭଳି ଭାବରେ ସେମାନେ ତିଆରି କରିଥିଲେ ଏବଂ ବୁଝାଉଥିଲେ, ନିହାତି ଭାବରେ ତାଙ୍କ ଭିତରେ ଅନେକ ଗୁଡ଼ିଏ ସମ୍ଭାବନା ରହିଛି ଏବଂ ଆଗାମୀ ଦିନରେ ନିହାତି ଭାବରେ ସେମାନେ ସମାଜକୁ ଗୋଟେ ପଥ ପ୍ରଦର୍ଶକ ରୂପେ କାମ କରିବେ ବୋଲି ଭାବୁଛି।
ଝିଅ, ତମ ନାଁ କାଣା?
ମୋ ନାଁ ହେଉଛି ଡିମ୍ପଲ ନାୟକ, ଶ୍ରେଣୀ ଅଷ୍ଟମ, ଗ୍ରାମ ଆମ୍ପାଣି, ବ୍ଲକ କୋକସରା, ଜିଲ୍ଲା କଳାହାଣ୍ଡି।
ଏଇ ଯେ ଷ୍ଟିମ୍ ପ୍ରୋଗ୍ରାମରେ ତ ଆସିଥିଲ ଏଇ ଭବାନୀପାଟଣାକେ, ଆଉ କାଣା ପ୍ରୋଜେକ୍ଟ ନେଇକରି ଆସିଥିଲ ଆଉ କିଏ କିଭଳି ଭାବେ ଶିକ୍ଷା ଦିଆଯାଇଥିଲା?
ମୁଇଁ ହେଲା ଫିଲ୍ଟ୍ରେସନ୍ ପ୍ରୋଜେକ୍ଟ ନେଇକିନା ଆସିଥିଲି ଆଉ ଷ୍ଟଡିନେ ମୋତେ ମୋ ଭଲେଣ୍ଟିୟର ଦିଦି ଦୁଇ ଜଣ 6 ମାସ ଏଇଟା ଶିଖେଇଥିଲେ। ଏଇଟା ମୁଁ ଭଲ ଭାବରେ ମୋତେ ଶିଖିଲା ପରେ ମୋତେ ଏଇଟା ଭଲ ଲାଗିଲା ଯେ ଏଇଟା।
ଆଉ ତମେ ଯେତେବେଳେ ଷ୍ଟିମ୍ ସେଣ୍ଟରରେ ଛୁଆମାନଙ୍କର ଯେନ୍ ଶିକ୍ଷା ଦେଲେ, ଶିକ୍ଷା ଦେଲା ଭିତରେ ତମକୁ କେନ୍ତା ଲାଗଲା ଯେ ତମେ କେତେ ତାମାନେ ତମକୁ ଭଲ ଲାଗଲା କି ଇ ଟ୍ରେନିଂଟା ତମକୁ ଖରାପ ଲାଗଲା? ଯେନ୍ ପଢ଼ାଇଲ ଯେନ୍ଟା, କେତେ ଦୂର ତମର ଛୁଆମାନେ, ଶିଷ୍ୟମାନେ ବା ଛାତ୍ରମାନେ ଉପକୃତ ହେଇଗଲେ ବୋଲି ଆପଣ ଆଶା କରୁଛନ୍ତି ଆଉ ତମକୁ କେନ୍ତା ଲାଗିଲା?
ଆମେ ଫାର୍ଷ୍ଟ ଭବାନୀପାଟଣା ଟ୍ରେନିଂ ଆସିଥିଲୁ। ଆମକୁ ବହୁତ ଭଲ ଲାଗଲା। ଘରେ ଯାଇକିନା ଟିଉସନ୍ ଆମେ ପିଲାମାନକେ ଆମେ ଯେନ୍ତା ଶିଖିଲୁ ସେଟା ସେମାନକେ ଶିଖାଲୁ। ଆମେ ଯେନ୍ତା ସ୍କୁଲରେ ଦେଖୁଥିଲୁ ଖାଲି, ଭବାନୀପାଟଣା ଆସିକିନା ପ୍ରାକ୍ଟିକାଲ କଲୁ। ଘରେ ଯାଇକିନା ପିଲାମାନଙ୍କୁ ପ୍ରାକ୍ଟିକାଲ ଶିଖାଲୁ। ବହୁତ ଖୁସି ଲାଗଲା। ସେମାନେ ବି ଆଗ୍ରହୀ ହେଇକିନା ଶିଖିଲେ, ଜାନବାର୍କେ ବି ସେମାନେ ଚେଷ୍ଟା କଲେ। ଆମର୍ କଥା ନେଇକିନା ସେମାନେ ବି କିଛି କହୁଥିଲେ, ଏନ୍ତା କର୍ମା, ତେନ୍ତା କର୍ମା ବୋଲି। ସେମାନେ ବି ବହୁତ ଖୁସି ନା କଲେ, ମୁଇଁ ବି ବହୁତ ଖୁସି ଲାଗଲା। ମୁଇଁ ବି ସେମାନକେ କିଛି ଶିଖାଲି, ନୂଆ ଜିନିଷ ଶିଖିଲେ, ନିଜେ ପ୍ରାକ୍ଟିକାଲ କରିକିନା ସେମାନଙ୍କୁ କହିଲି।
ସଂଗଠନ, ନାଗରିକ ବିକାଶ ସଂଗଠନ କାଣା କହିଲେ?
ନାଗରିକ ବିକାଶ ସଂଗଠନকে ଧନ୍ୟବାଦ ଦଉଛି ଯେ ନୂଆ କିଛି ଆସିକିନା ଭବାନୀପାଟଣାରେ ଟ୍ରେନିଂ ନେଇକିନା ଛୁଆମାନକେ ଘରେ ଯାଇକିନା ଶିଖାନ୍ତି, ବହୁତ ଖୁସି ଲାଗଲା। ଟିଚର ଆର୍ ଆଗକେ ବି ବଢ଼ୁ, ଛୁଆ ପିଲାମାନେ ବି ଆଗକେ ବି ଜାନ, ନୂଆ କିଛି ସେମାନେ ବି ଶିଖିବେ।
କଳାହାଣ୍ଡି ଜିଲ୍ଲାର ପାଞ୍ଚଟି ବ୍ଲକର ଅନ୍ତର୍ଗତ 18ଟି ଗ୍ରାମ ପଞ୍ଚାୟତର 25ଟି ଗ୍ରାମର 345 ଜଣ ଶିଶୁ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ପ୍ରଶିକ୍ଷଣ ପ୍ରାପ୍ତ 50 ଜଣ ଗ୍ରାମୀଣ ଯୁବ ସ୍ୱେଚ୍ଛାସେବୀମାନେ ଚଳିତ ଗ୍ରୀଷ୍ମ ଅବକାଶ ସମୟରେ ଷ୍ଟିମ୍ ଶିକ୍ଷା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଉଦ୍ଯାପନୀ କାର୍ଯ୍ୟକ୍ରମରେ ଶିଶୁମାନେ ବିଭିନ୍ନ ବିଜ୍ଞାନ ମଡେଲ, ପରୀକ୍ଷଣ ଓ ଶିକ୍ଷଣ କାର୍ଯ୍ୟକଳାପ ଅଭିନବତା ଓ ବୈଜ୍ଞାନିକ ଚିନ୍ତାଧାରା ଉପସ୍ଥାପନ କରିଥିଲେ। ସେମାନଙ୍କ ଆତ୍ମବିଶ୍ୱାସ, ନୂତନ ଚିନ୍ତାଧାରା ଏବଂ ବିଜ୍ଞାନ ପ୍ରତି ଆଗ୍ରହ ଉପସ୍ଥିତ ଅତିଥି ଓ ଦର୍ଶକମାନଙ୍କୁ ଆକର୍ଷିତ କରିଥିଲା। ମୁଖ୍ୟ ଅତିଥି ଡିଏସ୍ଏସ୍ଓ ଶ୍ରୀଯୁକ୍ତ ଦୁଷ୍ମନ୍ତ ପାଢ଼ୀ, ଆଇଟିଡିଏ ପ୍ରୋଗ୍ରାମ ମ୍ୟାନେଜର ଅଭିଳାଷ ଦାସ, ନର୍ଲା ରୋଡ ପ୍ରଧାନ ଶିକ୍ଷକ ସନ୍ତୋଷ କୁମାର କର, ଇଡିଡବ୍ଲ୍ୟୁ ମହାପ୍ରସାଦ ଦାସ, ଅଧ୍ୟାପକ ଇମ୍ରାନ ଅହମ୍ମଦ ଖାନ, ସରକାରୀ ଓମେନ୍ସ କଲେଜ ଅଧ୍ୟାପକ ତ୍ରିଲୋଚନ ଜେନା ଶିଶୁମାନଙ୍କ ପ୍ରୟାସ ଏବଂ ସ୍ୱେଚ୍ଛାସେବୀମାନଙ୍କ ଅବଦାନକୁ ପ୍ରଶଂସା କରି କହିଥିଲେ ଯେ ଶିଶୁମାନଙ୍କ ମଧ୍ୟରେ ବୈଜ୍ଞାନିକ ମନୋଭାବ ଓ ପ୍ରଶ୍ନ କରିବାର ପ୍ରବୃତ୍ତି ବିକଶିତ ବର୍ତ୍ତମାନର ଆବଶ୍ୟକତା। ସେ କହିଥିଲେ, ଛାତ୍ରମାନେ ସବୁ ସମୟରେ ପ୍ରଶ୍ନ କରିବା ଆବଶ୍ୟକ, ଯାହାଫଳରେ ପିଲାମାନେ କିଛି ଶିଖିପାରିବେ। ସେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ନାଗରିକ ବିକାଶ ସଂଗଠନକୁ ଧନ୍ୟବାଦ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଆତ୍ମଶକ୍ତି ଟ୍ରଷ୍ଟର ପ୍ରସନ୍ନ ପ୍ରଧାନ ମଧ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିବାରେ ସମସ୍ତଙ୍କୁ ଧନ୍ୟବାଦ ଏବଂ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମକୁ ପଞ୍ଚାନନ ପ୍ରଧାନ ପରିଚାଳନା କରିବା ସହ ଚିତ୍ତରଞ୍ଜନ ପ୍ରଧାନ, ଅନିଲ ଦାସ, କଲ୍ୟାଣୀ ଦାସଙ୍କ ସମେତ ସଂଗଠନର କର୍ମକର୍ତ୍ତା, ସଂଯୋଜକ ଏବଂ ଜନସାଥୀ ଭାଇ ଭଉଣୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାହାଯ୍ୟ ସହଯୋଗ କରିଥିଲେ। ପଶ୍ଚିମ ଓଡ଼ିଶାରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।